ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସାନ୍ତୁ, ସମସ୍ତଙ୍କୁ ହସାନ୍ତୁ। ଆଉ ଏଠି ଦେଖନ୍ତୁ, ଯେମିତିକି ମୁଁ ବସି ପଡ଼ିଛି ପରିବା କଟାରେ। ଆଉ ଯିଏ ଫାଷ୍ଟ ବ୍ଲଗ୍ଟା ପିହୁର ବାର୍ଥଡେ ପାର୍ଟ 1 ଦେଖିନାହାନ୍ତି, ଦେଖିନିଅନ୍ତୁ। ପାର୍ଟ 2 ବ୍ଲଗ୍ ଆସୁଛି, ଏଇ ବ୍ଲଗ୍ଟା ପାର୍ଟ 2 ହେବ। ତ ମେ ବି ଏଇଟା କାଲି କି ଅପଲୋଡ଼ ହେବ। ତ ଯୋଉଟା ଯିଏ ପାର୍ଟ 1ଟା ଦେଖିନାହାନ୍ତି, ଡେରି ନକରି ଜଲ୍ଦି ଦେଖିନିଅନ୍ତୁ। ଆଉ ଏବେ ବସି ପଡ଼ିଛି, ପିହୁର ସାଙ୍ଗମାନେ କେତେ ଜଣ ଆସିବେ, ତ ସେଇଥିପାଇଁ ବସି।
6 ଜଣ।
ହଁ, 6-7 ଜଣ ଆସିବେ ମିନିମମ୍, 12-13 ଜଣଙ୍କ ଭଳିଆ ହେଉଛି। ମୁଁ କରୁଛି ଅଳ୍ପ କି ଘରେ କରୁଛି, ବେଶୀ ନାହିଁ, ଅଳ୍ପ ଲୋକ ଆସୁଛନ୍ତି, ତ ସେଇଥିପାଇଁ କାମରେ ଲାଗିଛି। ତ ବ୍ଲଗ୍ଟିକୁ ଏଇଠି ମାନେ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ମୁଁ ଏଇଠୁ ଆଜି। ଆଉ ଆମେ ଆସିଯାଇଛୁ, ପିହୁ ସ୍କୁଲରୁ ପଳେଇ ଆସିଛି, ମୁଁ ବି ଅଫିସରୁ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି, ଶନିବାର ଦିନ 4ଟା ଟାଇମ୍ ହେଇଗଲାଣି। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖନ୍ତୁ, ପରିବା ମାନେ ଛଣାଛଣି ଚାଲି ଆରମ୍ଭ ଅଲରେଡ଼ି ହେଇଗଲାଣି। ଅଲରେଡ଼ି ତିନିଟା ମାନେ ଥ୍ରୀ ଟାଇମ୍ସ ଅଫ୍ ମାନେ ଛଣା ସରିଲାଣି। ଏଇଟା 4 ନମ୍ବର ଟାଇମ୍ ପଡ଼ିଛି, ଆହୁରି ଏତିକି ଅଛି। ଚଣା ସିଝା ହେବ, ଡାଲି ସିଝା ଚାଲିଛି। ଆଉ ଏପଟେ ତରକାରୀ ପାଇଁ ମୁଁ ଅଲରେଡ଼ି ତେଲରେ ମାନେ ଡାଲଚିନି ଆଉ ଗୋଟା ଜାଇ ଫୁଲ, ମାନେ ଜାଇତ୍ରୀ, ଗୋଟା ଫୁଲ, ଷ୍ଟାର ଫୁଲ ଦୁଇ ତିନିଟା, ଆଉ ଗୋଟା ଗୋଲମରିଚ ତିନି ଚାରିଟା, ଆଉ ଲବଙ୍ଗ, ଗୋଟା ଗୋଲମରିଚ ଚାରି ପାଞ୍ଚଟା ପକାଇ ଦେଇଛି। ସେ ଟିକେ ମାନେ ତା ସ୍ମେଲ୍ ଆସିଗଲା ପରେ ମୁଁ ଏଇ ଯେଉଁ ଚପ୍ କରିକି ପିଆଜ ରଖିଛି, ଆ ଭିତରେ ବି ଅଛି, ପିଆଜ ଚପ୍ କରିକି ରଖିଛି, ପକାଇଦେବି। ଆଉ ଗୋଟେ ମସଲା ପାଇଁ ମୁଁ ନେଇଛି ରସୁଣ, ଦୁଇ ପାଖୁଡ଼ା ରସୁଣ, ଦୁଇଟା ରସୁଣ, ତାପରେ ଚାରୁମଗଜ, ଅଦା, ଗୋଟେ ଅଦା, ଜିରା, ଶୁଖିଲା ଲଙ୍କା, ଆକୁ ସବୁ ବାଟିବି, ପେଷ୍ଟ ବନେଇବି। ପେଷ୍ଟ ବନେଇ ଆଗ ପିଆଜ ପକେଇଦେବି। ପିଆଜ ମଉଳିଲା ପରେ ମସଲା ବଟାକୁ ତାପରେ ମୁଁ ଦେବି। ଦେଖନ୍ତୁ, ସବୁ ଭେଜିଟେବଲ୍ସକୁ ମୁଁ ଏଠି ଛାଣି ସାରିଲିଣି। ଲାଷ୍ଟକୁ ପଡ଼ିଛି ଆମର ଏଇଟା କ'ଣ ଭୁଲିଗଲି ନାଁଟା, କ୍ୟାପ୍ସିକମ୍ ପଡ଼ିଛି। ଆଉ ଡାଲି ବି ସିଝା ହେଇଗଲାଣି, ଏବେ ସୋଲାକୁ ସିଝେଇବି। ଆଉ ଏଠି ଦେଖନ୍ତୁ, ମସଲା ଫସଲା ସବୁ କଷା ଆରମ୍ଭ ହେଇଗଲାଣି ଅଲରେଡ଼ି। ଆଉ ମସଲାରେ ମୁଁ ଲାଷ୍ଟ ଏବେ ମସଲା ପକାଇ ସାରିଲା ପରେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଆଉ ବଡ଼ ବଡ଼ ଚାମଚରେ। ତାପରେ ଆମର ପନିର ମସଲା 2 ଚାମଚ, ଆଉ ଧନିଆ ଯେହେତୁ ବାଟି ନଥିଲି, ଧନିଆ ମସଲା 2 ଚାମଚ ପକାଇକି ଏବେ କଷୁଛି ମସଲାକୁ ଭଲକି। ଏବେ ଦେଖନ୍ତୁ, ଡାଲି ଫୁଟେଇବା ପାଇଁ ଡାଲି ଅଲରେଡ଼ି ସିଝେଇ ଦେଇଛି, ହରଡ଼ ଡାଲି ଫୁଟେଇବା ପାଇଁ ମୁଁ ପକାଇଦେଲି ତେଲ। ତେଲରେ ପକାଇଦେଲି ଗୋଟା ଜିରା, ଗୋଟା ମାନେ ପଞ୍ଚଫୁଟଣ। ତାପରେ ଆମର ଏପଟେ ସୋଲା ବି ସିଝୁଛି। ଆଉ ତାପରେ ପିଆଜ ପକାଇଦେଲି। ତାପରେ ପିଆଜ ଟିକେ ମାନେ ଭାଜି ହେଇଗଲା ପରେ ଧନିଆ ମସଲା, ଗୋଟା ଆମର କ'ଣ ସେଇଟା ଜିରା ମସଲା, ଆମଚୁର ପାଉଡ଼ର ଟିକେ ପକାଇଦେଲି। ଏବେ ଗୋଳେଇ ଦେଲି। ବାସ୍ନାଟା ଯେହେତୁ ଟିକେ ହେଲାଣି, ଆପଣ ଜାଣିଯିବେ ଅଲରେଡ଼ି, ଯିଏ ରୋଷେଇବାସ କରୁଥିବ ସେ ଅଲରେଡ଼ି ଜାଣିଯିବ, ମାନେ ଛୁଙ୍କ ଦେଲାବେଳେ କେଉଁ ଜିନିଷଟା କେତିକି ଭାଜି ହେଲେ କେତିକି ହେଇଯାଏ। ଏବେ ଦେଖନ୍ତୁ, ମୋର ପିଆଜ ମାନେ ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି ନା ସିଝା ଡାଲିକୁ ଏଥିରେ ଦେଇଦେବି। ଆଉ ଏଠି ଦେଖନ୍ତୁ, ତାପରେ ଲାଷ୍ଟକୁ ମୁଁ ଭେଜିଟେବୁଲ୍ ସବୁ ଦେଇଦେଇଛି। ସୋଲା ବି ମୋର ଏଠି ଦେଖନ୍ତୁ ସିଝିଗଲାଣି, ସେପଟେ ବଥ ହୋଇଛି। ଆଉ ଏଇଠି ଲାଷ୍ଟକୁ ମୁଁ କୋକୋନଟ୍ ମିଲ୍କଟା ମାନେ ମସଲା ମାନେ ଯେତେବେଳେ ମସଲା କଷିଲା ଟାଇମ୍ରେ ଆପଣ ଦେବେ। ମୋର ଯେହେତୁ ମନେ ନଥିଲା, ମନେ ଦେବି ଦେବି କହିକି ଭୁଲିଗଲି, ଲାଷ୍ଟକୁ ଭେଜିଟେବୁଲ୍ ସବୁ ଦେଇଦେଲି। ଏବେ ବି ଆପଣ ଚାହିଁଲେ ଯଦି ମନେ ନଥିବ ତ ଦେଇପାରିବେ। ତ ମୁଁ ଏଇଠି ଦେଇଦେଇଛି, ଆକୁ ଟିକେ କଷିଦେବି, ଯେହେତୁ ଆଉ ମାନେ କ୍ରିମ୍ କୋକୋନଟ୍ ମିଲ୍କଟା ଦେଇଛି, କଷିଦେବି ଟିକେ। ତାପରେ ସୋଲାକୁ ଦେଇଦେବି। ମସଲା ସବୁ ମୋର ହେଇଗଲା ପରେ ବନ୍ଦ କରିଦେବି ଗ୍ୟାସ୍କୁ।
ସ୍ମାଇଲ୍। ମାମା, କ'ଣ କରୁଛୁ? ଲାଗୁଛି ପାପା ଆଇଲେ। ପାପା, ପାପା, ମୋ ଗିଫ୍ଟ, ମୋ ଗିଫ୍ଟ କାଇଁ? ହଉ। ମୁଁ ତୁ ବାହାରେ ଚକୋଲେଟ୍ ଦେଇଛୁ, ଭିତରେ ଲାଗୁଛି ଆଉ କ'ଣ ଦେଇଥିବୁ। ତୁ ଇଏଟା ଆଣିବୁ କଇଁଚିଟା। ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ?
କାଲି ତାହେଲେ ଗାଁକୁ ଯିବେ ତାହେଲେ?
ହଁ, କାଲି ଗାଁକୁ ଯିବି। ମୋର ଯିବାର ନଥିଲା, ମୋର ଏଇ ତାପରେ ଏଇ ବାବାଙ୍କ ଡୋରି।
ହଁ, ସେଇଆ ତ ସେଇ। ମୁଁ ଏବେ ଖୋଜୁଛି, ମାନେ କୋଉଠି ମାନେ ସେ ଭାଇନା ଠାରୁ କହୁଛନ୍ତି, ମତେ ଭଲ ଲାଗୁନି।
ନା, ମୁଁ ଫାଇନାଲ କରିଥିଲି ସେଇଠି ଯୋଉ ଏଇ ଆମର ଯୋଉ ନଦୀ ନୁହଁ କି?
ଦୟା।
ଦହିଆ ଡାହାଣ ସାଇଡ୍ ଯୋଉ ମନ୍ଦିର, ସେଇଠୁ ଉଠେଇକି ସେଇଠି ଢାଳି ଦେଇଥାନ୍ତି ସେଠି ତା।
ଗ୍ରୀନ୍ ଟାବଲେଟ୍ ଦେ।
7।
ଏଇଠି ବାସ୍, ଥାଉ ସେଠି।
ନାଣ୍ଡୁ, ସେଇପଟକୁ ଯା।
ସେ ପଟୁ ହୁଅନ୍ତୁ।
ତମେ ଯାଉନ।
ହେଇ ହେଇ।
ସେଇଠି।
ଖାଇ ପଡୁଛି, ଦେଖାଯାଉନି।
କାଟିଦେବି।
ହଁ, କାଢ଼ି ଦଉନୁ।
Happy birthday to you. Happy birthday to you. Happy birthday to you.
ଦି ଜଣ ଯାକ ବସ, ମୁଁ ଏଠି ଶୋଇଲି।
ଗେଲି, ତା ଧୋତି ଖସିଗଲାଣି ଗେଲି।
ଆସେ ବାଣ୍ଟି ଏଇଠିକି ଆ, ଏଇଠିକି ଆ।
ଖାଇବା ହେଲା।